ଆଜି ମଙ୍ଗଳବାର ହନୁମାନଙ୍କର ଦିନ। ଆଜିର ଦିନରେ ଶ୍ରୀକ୍ଷେତ୍ରରେ ହନୁମାନଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଥାଏ। ଶ୍ରୀମନ୍ଦିର ନିକଟ ବଡ଼ ଆଖଡ଼ା ମଠ ପରିସରରେ ଥିବା ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଏହା ସହିତ ରାମଚରିତ ମାନସ ମଧ୍ୟ ପାଠ କରାଯାଉଛି। ସ୍ୱତନ୍ତ୍ର ଭାବରେ ପୂଜା ପାଆନ୍ତି ମଠ ପରିସରରେ ଥିବା ହନୁମାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବଡ଼ ଆଖଡ଼ା ମଠରେ ହନୁମାନ ମନ୍ଦିରରେ କେମିତି ପୂଜାର୍ଚ୍ଚନା ରହିଛି ଏବେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆମେ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦିନ ଦର୍ଶକଙ୍କୁ କିଛି ନା କିଛି ଅବଲୋକନ କରୁଛେ। ଆଜି ଅଛି ମଙ୍ଗଳବାର ରହିଛି। ଯେହେତୁ ଆଜି ମଙ୍ଗଳବାରରେ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଆମେ ଅଛୁ ବଡ଼ ଆଖଡ଼ା ମଠ ପରିସର, ହନୁମାନ ଅଛନ୍ତି, ସେଠି ଆମେ ଅଛୁ। ସେଠି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପ୍ରଭୁଙ୍କର ଆଳତି ମଧ୍ୟ ଏବେ ଦିବ୍ୟ ଆଳତି ଚାଲିଛି। ଏବଂ ତାର ଭିତରେ କ'ଣ ରହିଛି ଏବଂ ଯେଉଁ ବଡ଼ ଆଖଡ଼ା ମଠର ହନୁମାନଙ୍କର ସ୍ୱତନ୍ତ୍ରତା ରହିଛି କ'ଣ, ଆର ବିଶେଷତ୍ୱ ରହିଛି? କାହିଁକିନା ଗୋଟେ ପଟେ ଦେଖନ୍ତୁ ରାମଚରିତ ମାନସ ଚାଲିଛି, ଏପଟେ ପୂଜା ଅର୍ଚ୍ଚନା ଚାଲିଛି, ଶ୍ରୀମନ୍ଦିର ନିକଟରେ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ସିଧାସଳଖ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ଆଜି ଏ ସ୍ଥାନ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଆଜି ମଙ୍ଗଳବାର ରହିଛି, ଯାହାକୁ ନେଇକି ହନୁମାନ ମନ୍ଦିରରେ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀକା ବୃନ୍ଦ ତହିଁ ଦେଖି ହରଷ କପିରାଇ। ଅତି ସୁରମ୍ୟ, ଅତି ସୁନ୍ଦର ବଡ଼ ଆଖଡ଼ା ମଠର ଯେଉଁ ହନୁମାନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଅଛୁ, ଏ ଚତୁଃପାର୍ଶ୍ୱରେ ଖାଲି କଅଁଳିଆ ତୁଳସୀ ଗଛ ଗୁଡ଼ିକ ଆଚ୍ଛାଦିତ ହେଇକିରି ଅଛି। ଦିବ୍ୟ ଆୟୁଧ ରାମଚନ୍ଦ୍ରଙ୍କର ଧନୁଶର ଏଗୁଡ଼ିକ ମଧ୍ୟ ଚିତ୍ରଣ କରାଯାଇଛି। ଖୁବ୍ ପ୍ରାଚୀନ ଏ ମନ୍ଦିର। ଏଠି ମଧ୍ୟ ପଞ୍ଚ ରାମାନନ୍ଦୀ ସମ୍ପ୍ରଦାୟର ଏ ମଠ। ଅନେକ ଶାଳଗ୍ରାମ ରଘୁନାଥ ଜୀଉ ମଧ୍ୟ ଏଠାରେ ରହିଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ମାନ୍ୟବର ଅର୍ଡର ଦେଇଥିଲେ, ସେତେବେଳେ ଏଇ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରୁ ଆମେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ କହିଥିଲୁ, ରାତି ପାଇଲେ ମହାପ୍ରଭୁ ହନୁମାନଜୀ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାଇ। ଏଇ କଥା ଏଇଠୁ ଝଙ୍କୃତ କରିଥିଲୁ। ଏବଂ ହନୁମାନଜୀ ଯିଏକି ରାମଙ୍କର ଦୂତ, ସେ ନିଜେ ମଧ୍ୟ ମହାପ୍ରଭୁଙ୍କ ପାଇଁ ରଥଯାତ୍ରାର ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିଦେଇଥିଲେ। ଏବଂ ସବୁବେଳେ ଯେତେବେଳେ ଚହଳ ପଡ଼ିଯାଇଥିଲା ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ, ଆମେ ସେଇ ମଠରେ ଅଛୁ ଯେଉଁ ମଠରେ କି ରାମାନୁଜଙ୍କର ସ୍ୱତନ୍ତ୍ର ଗୋଟିଏ ପ୍ରତିମୂର୍ତ୍ତି ଅଛି। ଏବଂ ଆଜି ମଙ୍ଗଳବାର ହେଇଥିବାରୁ ଆଜି ସ୍ୱତନ୍ତ୍ର ଭାବରେ ଏଠି ରାମଚରିତ ମାନସ ପାଠ କରାଯାଉଛି, ସୁନ୍ଦରକାଣ୍ଡ ପାଠ କରାଯାଉଛି। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା, ସେଇଟା ସମ୍ପୁଟ କରାଯାଉଛି ଏଠି। ବର୍ତ୍ତମାନ ଏଇ ମଠରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଆମର ଅହଭାଗ୍ୟ, ଏ ମଠରେ ଆଜି ଆମେ ଆସିକିରି ପହଞ୍ଚିଛୁ ଏବଂ କନକ ଟିଭିର ଅଗଣିତ ଯେଉଁମାନେ ଦର୍ଶକ ମଣ୍ଡଳୀ ଅଛନ୍ତି, ସେମାନେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଏଇ ହନୁମାନଙ୍କର ମନ୍ଦିର। ତାର ଗାତ୍ରରେ କିଭଳି ବ୍ରହ୍ମା, ଶଙ୍କର, କଚ୍ଛପ, ଗଙ୍ଗା ମାତା ଏବଂ ଯମୁନା ମାତାଙ୍କର ଚିତ୍ରଣ ହେଇଛି। ଏତେ ସୁନ୍ଦର ଏଇସବୁ ପ୍ରାଚୀନ ମୂର୍ତ୍ତି। ଇଏ ଦ୍ୱାଦଶ ଶତାବ୍ଦୀର ମୂର୍ତ୍ତି। ଏ କୀର୍ତ୍ତିରାଜି, ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ଏ ସ୍ଥାନକୁ ମଧ୍ୟ ଦର୍ଶନାର୍ଥୀ ମାନେ ଆସିକିରି ଦର୍ଶନ କରୁଛନ୍ତି। ଆମର ଦେଖେଇଛନ୍ତି କ୍ୟାମେରା ପର୍ସନ। ବର୍ତ୍ତମାନ ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ ରହିଛି ଏ ମଠ। ଏବଂ ବଜରଙ୍ଗବାଲି ଯିଏକି ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଦିଗକୁ ଏବଂ ପୂର୍ବ ଦିଗକୁ ସମୁଦ୍ର ଦିଗରେ ମୁଖ କରିଛନ୍ତି। ସମୁଦ୍ର ନାଳିକା ଯସ୍ୟଂ ଗନ୍ଧ ମାର୍ଦନଂ ପୁଷ୍ପଞ୍ଚ ଦିବାକରଂ ଫଳଂ ଯସ୍ୟ ରାମ ଭକ୍ତାୟତେ ନମ। ଅର୍ଥାତ୍ ଗୋଟେ ଗାଈ ପାଦର ଖୁରା ଭଳି ସମୁଦ୍ରକୁ ଲଙ୍ଘନ କରିବାର ଶକ୍ତି, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଫଳ ଜ୍ଞାନ କରିକିରି ଯିଏ ବର୍ତ୍ତମାନ ଆହରଣ କରିବାକୁ ଉଦ୍ୟତ ହେଇଥାନ୍ତି, ସେ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ଭକ୍ତ।
ଅତୁଳିତ ବଳଧାମಂ ହେମ ଶୈଳବଦେହಂ ଧନୁଜବନ କୃଶାନାମ ଜ୍ଞାନୀନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନାଣಂ ଦେଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଏ ଅଖିଳ ଭାରତୀୟ ଶ୍ରୀ ପଞ୍ଚ ରାମାନନ୍ଦୀ ଦିଗମ୍ବର ବୈଠକ ବଡ଼ ଆଖଡ଼ା ମଠ। ଆଖଡ଼ା ମଠର ଆଚାର୍ଯ୍ୟ ଶ୍ରୀ ରାମାନନ୍ଦ ଆଚାର୍ଯ୍ୟ ମହାରାଜଙ୍କର ଇଏ ପୀଠ। ଏଇ ପୀଠରେ ଦେବତା ହେଉଛନ୍ତି ହନୁମାନଜୀ ଏବଂ ଭଗବାନ ଇଷ୍ଟ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ। ଆପଣ ଯେଉଁ ମନ୍ଦିର ଦେଖିଲେ, ସେଇଟା ହନୁମାନଙ୍କର ଦକ୍ଷିଣମୁଖୀ ଗୁମାନୀ ହନୁମାନ ତାଙ୍କର ନାଁ। ଏ ଧାମ ପ୍ରତିଷ୍ଠା ସମୟରେ ଆଚାର୍ଯ୍ୟ ଭଗବାନ ହନୁମାନଜୀ ସମସ୍ତେ ପୁରୀକି ଜଗନ୍ନାଥଙ୍କୁ ପରମ ବ୍ରହ୍ମ ବୋଲି ପରିଚୟ ଦେବା ପାଇଁ ଆସିଥିଲେ ଏବଂ ସେହି ସମୟରେ ରାମାନନ୍ଦାଚାର୍ଯ୍ୟ ମହାରାଜ ବି ଆସିଥିଲେ। ସେ ଜଗନ୍ନାଥଙ୍କୁ ରାମ ରାମ ରୂପରେ ମାନ୍ୟତା ଦେଇଥିଲେ। ଏବଂ ହନୁମାନଜୀ ମହାରାଜ ଚାର ଯୁଗ ପ୍ରତାପ ତୁମାରା ହଇ ପ୍ରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଯେହେତୁ ହନୁମାନଜୀ ଜୀବିତ ଅବସ୍ଥାରେ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି, ଚାରି ଯୁଗରେ ତାଙ୍କର ଯେହେତୁ ପରାକ୍ରମ ଅଛି, ତ କଳି ଯୁଗରେ ପରମାର୍ଥ ଜଗନ୍ନାଥଙ୍କ ଧାମରେ ସଶସ୍ତ୍ର ସୁରକ୍ଷା ପାଇଁ ଜଗନ୍ନାଥଙ୍କର
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏକ ମୁଖ୍ୟ ଅଗ୍ନି ମୋତେ ତ ସୌମ୍ୟକାନ୍ତ ମଧ୍ୟ ଯୋଡ଼ିଛନ୍ତି। ସୌମ୍ୟକାନ୍ତ, ଆଲୋଚନା କରିଥିଲେ ବଡ଼ ଆଖଡ଼ା ମଠର ଯେଉଁ ମହାବୀର ହନୁମାନ ରହିଛନ୍ତି, ସେ ସ୍ୱତନ୍ତ୍ର ଭାବେ ଗଠନ ଶୈଳୀ ଏବଂ ତାର ପୂଜା ଅର୍ଚ୍ଚନା ମଧ୍ୟ ସ୍ୱତନ୍ତ୍ର ରହିଛି ଏବଂ କୁହାଯାଉଛି ପତିତ ପାବନକୁ ମହାପ୍ରଭୁ ଏଇଠି ରଖିଛନ୍ତି ଏବଂ ପତିତ ପାବନଙ୍କର ସୁରକ୍ଷା ମଧ୍ୟ ଦେଉଛନ୍ତି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଯେପରି ଭାବରେ ପୂର୍ବ ଦ୍ୱାରରେ ପତିତ ପାବନ, ଯାହାକି କୁହାଯାଏ ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ସିଂହଦ୍ୱାରରେ ଶୋଭାକୁ ବର୍ଦ୍ଧନ କରିବା ପାଇଁ ପତିତ ପାବନ ବିଦ୍ୟମାନ ଅଛନ୍ତି। ତାଙ୍କ ଆଗରେ ମଧ୍ୟ ଫତେ ହନୁମାନ ଯେଉଁ ଅଛନ୍ତି, ସିଏ ମଧ୍ୟ ଏକ ମଠର। ସେଇଭଳି ଭାବରେ ଇଏ ହନୁମାନ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ରକ୍ଷକ ହିସାବରେ, କାହିଁକି ନା ଯେଉଁଠାରେ ଅଛନ୍ତି ରାମଚନ୍ଦ୍ର ସେଇଠାରେ ଅଛନ୍ତି ହନୁମାନ, ସେଇପଟେ ଯେଉଁଠି ଜଗନ୍ନାଥ ଅଛନ୍ତି ସେଠାରେ ଅଛନ୍ତି। ଚାରି ଯୁଗରେ ଯେପରି ଭାବରେ ମହାରାଜ କହୁଥିଲେ, ଚାରି ଯୁଗରେ ତାଙ୍କର ପ୍ରତାପ ଅଛି, ସେଥିପାଇଁ କୁହାଯାଇଛି ଅଜର ଅମର ଗୁଣନିଧି ସୁତହୁ। ଯେଉଁ ସୁନ୍ଦରକାଣ୍ଡ ପାଠ ହେଉଛି, ତା ଦେହରେ ରଚନା କରାଯାଇଛି ଯେ କି ମହାପ୍ରଭୁ ବରଦାନ ପ୍ରାପ୍ତି ହେଉଛନ୍ତି ଅଜର ଅମର ବୋଲି, ଯାହାକୁ କିଏ ସୀତା ଦେବୀ ଦେଇଛନ୍ତି। ସେଥିପାଇଁ ସେ ଅମର ହୋଇଥିବା ଦ୍ୱାରା ଚାରି ଯୁଗରେ ସେ ଅଛନ୍ତି ଆଉ ଏବେ ମଧ୍ୟ ଅଛନ୍ତି, ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଆଖଡ଼ା ସମ୍ପ୍ରଦାୟ, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମଠ ବାଡ଼ି ଆଖଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଇଏ ହେଉଛନ୍ତି ବଡ଼ ଆଖଡ଼ା। ସମସ୍ତ ନାଗା ସନ୍ନ୍ୟାସୀମାନେ ମଧ୍ୟ ଏଠାକୁ ଆସୁଥିଲେ, ରହୁଥିଲେ ମଧ୍ୟ। ଜୁନା ଆଖଡ଼ା ବୋଲି କୁହାଯାଇଛି, ଯେପରି ଭାବରେ ହରିଦ୍ୱାରରେ ଅଛି, ଯାହାକି ହେଉଛି ମଧ୍ୟ ଅଯୋଧ୍ୟାରେ ରଖାଯାଇଛି, ସେଇଭଳିଆ ମଧ୍ୟ ଏଠାରେ ମଧ୍ୟ ଆଖଡ଼ା ଅଛି, ବଡ଼ ଆଖଡ଼ା। ଏ ଆଖଡ଼ା ଦ୍ୱାରା ହିଁ ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ସହିତ, ମହାପ୍ରଭୁଙ୍କର ମଠ ସହିତ, ମନ୍ଦିର ସହିତ ଯେଉଁ ସମ୍ପର୍କ, ଇଏ କେବଳ ରକ୍ଷା କରିବା ସହିତ ନୁହଁ, ନୀତି ବ୍ୟବସ୍ଥାରେ ମଧ୍ୟ ଏଙ୍କର ଅଛି ହାତ।
ପୁଣି ଥରେ ଫେରିବି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। ଆଜିର ଦିନରେ ସୁନ୍ଦରକାଣ୍ଡ କରାଯାଉଛି ଏବଂ ଯାହାଫଳରେ କୁହାଯାଏ ଗୋଟେ ରିଷ୍ଟ ଖଣ୍ଡନ ହୁଏ ବୋଲି କୁହାଯାଉଛି, ଏବଂ ସୁନ୍ଦରକାଣ୍ଡ ପାଠର କ'ଣ ରହିଛି ବିଶେଷତ୍ୱ?
ସୁନ୍ଦରକାଣ୍ଡ ହେଉଛି ରାମାୟଣ ରୂପକ ଗ୍ରନ୍ଥର ରତ୍ନ ବା ଲକେଟ ବୋଲି ତାକୁ କୁହାଯାଏ। ତେଣୁ ହନୁମାନଙ୍କର ଅତି ପ୍ରିୟ। ଗୋସ୍ପଦୀକୃତ ବାରିସଂ ମଶକୀକୃତ ରାକ୍ଷସಂ ରାମାୟଣଂ ମହାମାଳା ରତ୍ନଂ ବନ୍ଦେ ଅନିଳାତ୍ମଜଂ। ଅର୍ଥାତ୍ ହନୁମାନଙ୍କୁ ଏଠାରେ ପ୍ରାର୍ଥନା କରିକିରି ତାଙ୍କର ପ୍ରୀତି ପାଇଁକା, ଚାରି ଯୁଗରେ ଯେହେତୁ ତାଙ୍କର ପ୍ରତାପ ରହିଛି ଏବଂ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଏଠି ମହାବୀର ସୁରକ୍ଷା ପ୍ରଦାନ କରୁଛନ୍ତି, ଅତ୍ର ତତ୍ର ସର୍ବତ୍ର ପ୍ରତ୍ୟେକ ସ୍ଥାନରେ ଏଠି ହନୁମାନ ବିଦ୍ୟମାନ, ବିଭିନ୍ନ ପ୍ରକାର ନାମକୁ ଧାରଣ କରିଛନ୍ତି। ଯେମିତି ଗୁମୁଟରେ ରହିଛନ୍ତି ଫତେ ହନୁମାନ, ଅର୍ଥାତ୍ ସମସ୍ତ କାର୍ଯ୍ୟକୁ ଫତେ କରିଥାନ୍ତି, ବିଭିନ୍ନ ପ୍ରକାର ମୁଖାବଲୋକନ ଏବଂ ବିଭିନ୍ନ ପ୍ରକାର ତାଙ୍କର ଏଠି ରହିଛି କର୍ତ୍ତୃତ୍ୱ ରହିଛି। ତେଣୁ ସେଇ ହନୁମାନ ଯିଏ ଏଠି ମଠ ପ୍ରାଙ୍ଗଣରେ ରହିଛନ୍ତି ବଡ଼ ଆଖଡ଼ା ମଠରେ, ଏବଂ ପ୍ରତ୍ୟେକ ଲୋକଙ୍କର ଏହି ବିଶ୍ୱାସ ରହିଛି ଯେ ଆଜିର ଦିନରେ ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା, ଗୋସ୍ୱାମୀ ତୁଳସୀ ଦାସଙ୍କର ରଚିତ ରାମଚରିତ ମାନସକୁ ପାଠ କରିବା ଦ୍ୱାରା ହନୁମାନଜୀ ପ୍ରୀତି ଲାଭ କରିଥାନ୍ତି ଏବଂ ସମସ୍ତ ପ୍ରକାର ଅସାଧ୍ୟ କାର୍ଯ୍ୟକୁ ସେ ସାଧନ କରିଥାନ୍ତି ଏବଂ ବରଦାୟକ ହୋଇଥାନ୍ତି।
ପୁଣି ଥରେ ମହନ୍ତଙ୍କ ପାଖକୁ ଫେରିବା। ଆଜିର ନୀତିକାନ୍ତି କ'ଣ ରହିଛି ମହାବୀରଙ୍କ ମନ୍ଦିରରେ?
ଆଜି ମଙ୍ଗଳ ଆଳତୀ, କାର୍ତ୍ତିକ ମାସ ମଙ୍ଗଳ ଆଳତୀ ପରେ ଫେରେ ଭଗବାନଙ୍କର ଅବକାଶ ଆଳତୀ ହୁଏ, ଭୋଗ ଲାଗେ। ହନୁମାନଜୀଙ୍କର ଆଜି ମଙ୍ଗଳ ଆଳତୀ ବିଶେଷ ରୂପରେ ଯେଉଁ କୁମ୍ଭମେଳାର ଯେଉଁ ପ୍ରସିଦ୍ଧ ଠାକୁର ନିଶାଣ ଭଗବାନ ହନୁମାନଜୀଙ୍କ ରୂପରେ ଯିଏ କପିକେତନ ଧ୍ୱଜ ବା ବୀରଧ୍ୱଜ ନାମରେ ପରିଚିତ, ସେ ଆଖଡ଼ାରେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ଆଜି ବିଶେଷ ପୂଜା ଦିନ 12ଟାରେ କରାଯାଏ। ଲଡ଼ୁ ଭୋଗ ଲଗାଯାଏ, ଆରତି ବି ବିଶେଷ ଆରତି ହୁଏ, ଦ୍ୱିପହର ଧୂପ ପରେ ବିଶେଷ ଆରତି କରାଯାଏ। ଇଏ ହନୁମାନଜୀଙ୍କର ବିଶେଷ ପୂଜା, ଆଖଡ଼ା ଯେହେତୁ ବିଶେଷ ପୂଜା କରାଯାଏ।
ନିହାତି ସୌମ୍ୟକାନ୍ତ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ମଠର ମହନ୍ତ କହୁଥିଲେ ଯେ ଆଜି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ ଭାବେ ଏହାର ଯେଭଳି ଭାବରେ ଯେଉଁ ରହିଛି ଆଖଡ଼ା, ଜୁନା ଆଖଡ଼ା ରହିଛି, ସେହି ପରମ୍ପରା ଆଧାରରେ ପୂଜା ଅର୍ଚ୍ଚନା କରାଯାଏ।
ନିଶ୍ଚିତ ଭାବରେ ମଙ୍ଗଳବାର ହେଉଛନ୍ତି ମହାପ୍ରଭୁଙ୍କର ମହାବୀରଙ୍କର ବାର, ସେଥିପାଇଁ ତାଙ୍କର ବ୍ୟବସ୍ଥାରେ ମଧ୍ୟ ମାଜଣା କରାଯାଇଥାଏ, ତାଙ୍କୁ ସିନ୍ଦୁର ଲାଗି କରାଯାଇଥାଏ। ଏ ସିନ୍ଦୁର ଲାଗି ଦ୍ୱାରା ମହାପ୍ରଭୁଙ୍କର ପ୍ରୀତ ହୋଇଥାନ୍ତି। ଆଉ ରାମ ନାମ ଯେଉଁ ରାମଚରିତ ମାନସରେ ରଖାଗଲା ଏକ ସୁନ୍ଦର କାଣ୍ଡ, ଏ ସୁନ୍ଦର ଭାବରେ ସେଥିରେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଶବ୍ଦ ପ୍ରୟୋଗ ହୋଇଥିବା ଦ୍ୱାରା ତାଙ୍କର କାଣ୍ଡ ନାମ ସୁନ୍ଦର କାଣ୍ଡ। ସେଇ ସୁନ୍ଦର କାଣ୍ଡକୁ ପାଠ କରିବା ଦ୍ୱାରା ପ୍ରୀତ ହୋଇଥାନ୍ତି। 108 ହନୁମାନ ଚାଳିଶା ପାଠ କରିବା ଯାହା, ଏକବାର ସୁନ୍ଦରକାଣ୍ଡ ପାଠ କରିବା ସେଇଆ ବୋଲି। ସେଇଥିପାଇଁ ମଙ୍ଗଳବାରରେ ଯିଏ ହନୁମାନଙ୍କୁ ଆରାଧନା କରିଥାନ୍ତି, ହନୁମାନଙ୍କୁ ଅର୍ଚ୍ଚନା କରିଥାନ୍ତି, ସେ ରାମ ଅର୍ଚ୍ଚନ ସହିତ ସମାନ ହୋଇଥାଏ। କାହିଁକି ନା ସେ ହେଉଛନ୍ତି କ'ଣ? ରାମ ନାମରେ ରସିଆ। ସେ ହେଉଛନ୍ତି ରାମ ନାମକୁ ଥରେ ଜପ କରନ୍ତୁ, ହନୁମାନ ଚାଳିଶା ଅନେକ ବାର ଜପ କଲେ ସମାନ।
ସମୟ ପୁଣି ଥରେ ଫେରି ମୋ ସହିତ ଶ୍ରଦ୍ଧାଳୁ କିଛି ଯୋଡ଼ି ହେଇଛନ୍ତି। ଖୁସି ଅନୁଭବ କରୁଛେ, କିଭଳି ଭାବରେ ଆପଣ ମନ ଭିତରେ ଜୁଥିଲା ଆଜି ମଙ୍ଗଳବାର ହନୁମାନଙ୍କ ଦର୍ଶନ?
मैं तो प्रथम बोल रही हूँ, सर्वप्रथम मैं छत्तीसगढ़ से आई हूँ। बजरंग बली की जय। सकल कार्य करिवे को रसिया, राम लखन सीता मन वसिया। मैं छत्तीसगढ़ से आई हूँ, काकटपुर दर्शन करने आई थी। मैं मन्नत मांगी थी, वो पूरी हुई और यहाँ आके हमारे बड़े महाराज हाँ, महाराज दर्शन हो गई, बहुत अच्छा लगा।
महावीर जी का दर्शन हुआ आपकी?
और मैं कनक टीवी की ओर से मेरे छत्तीसगढ़ वासियों के लिए भगवान जी को प्रार्थना कर रही हूँ कि उन्हें सदा सुखी रखें, मेरे छत्तीसगढ़ वासियों को आशीर्वाद दें। ऐसे तो सबको आशीर्वाद दें, पर मैं छत्तीसगढ़ से हूँ तो बोल रही हूँ कि मेरे छत्तीसगढ़ वासियों को सदा सुखी रखें, आशीर्वाद दें।
ନିହାତି ସଂଗ୍ରାମ, ଆଲୋଚନା କରୁଛେ ଶ୍ରଦ୍ଧାଳୁଙ୍କର, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଆପଣ ଦର୍ଶନ କଲେ, ହନୁମାନଙ୍କ ଦର୍ଶନ କଲେ, ସେ ଯେଉଁ ମୁହୂର୍ତ୍ତ ଥିଲା ଏବଂ ଦିବ୍ୟ ଆଳତି ମଧ୍ୟ ତାକୁ ଆପଣ ଦର୍ଶନ କଲେ, କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି। ଏକରେ ତ କାର୍ତ୍ତିକ ମାସ, ପୁଣି ପୁରୀ ଧାମରେ ଆସି ଦର୍ଶନ କରିବା ବହୁତ ଖୁସି ଲାଗୁଛି ମଠରେ କରିବାକୁ।
ନିହାତି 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 ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେ ଆଜିର ମଙ୍ଗଳବାରରେ ହନୁମାନଙ୍କର ପୂଜା ଅର୍ଚ୍ଚନା ଏବଂ ମହାବୀରଙ୍କ ପୂଜା ଅର୍ଚ୍ଚନାର ଗୋଟେ ସ୍ୱତନ୍ତ୍ରତା ବିଧି ଥାଏ, ଯାହାକୁ ନେଇକି ବଡ଼ ଆଖଡ଼ା ମଠ ପରିସରରେ ଯେଉଁ ହନୁମାନ ଅଛନ୍ତି ସେଠି ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ଭକ୍ତ ମଧ୍ୟ ଦର୍ଶନ କରୁଥିଲେ। ଏଥିସହିତ ରାମଚରିତ ମାନସ ପାଠ କରାଯାଉଛି। ଇଏ ନିହାତି ପକ୍ଷେ ସଂଗ୍ରାମ କେଉଁଠି ନା କେଉଁଠି କହିବା ଗୋଟେ ଧାର୍ମିକ ବାତାବରଣ ମଧ୍ୟ ସୃଷ୍ଟି କରୁଛି ଆଜିର ଦିନରେ ସଂଗ୍ରାମ।